ବାଲେଶ୍ୱରରେ 24ତମ ରାବଣ ପୋଡ଼ି ସମାରୋହ ଅନୁଷ୍ଠିତ। ନିଜ ଭିତରେ ସମାଜରେ ଥିବା ସମସ୍ତ ଦୁର୍ନୀତି, ଦୁର୍ଗୁଣ, ଅନୀତି ବିକାଶ କରିବା ଏବଂ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ସହିତ ଅଧର୍ମ ଉପରେ ଧର୍ମର ଜୟ ବାର୍ତ୍ତା ପ୍ରଦାନ ନେଇ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ 24ତମ ରାବଣ ପୋଡ଼ି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାବଣ ଯୁଦ୍ଧ, ଲଙ୍କା ପୋଡ଼ି, ସୀତା ହରଣ ତଥା ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଓ ସଂସ୍କୃତି, ଅବକାରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦାନ କରିବା ସହିତ ସମସ୍ତଙ୍କୁ ଶାରଦୀୟ ପୂଜା ଉପଲକ୍ଷେ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ବର୍ଷଠାରୁ ରାବଣ ପୋଡ଼ି ନିମନ୍ତେ 1 ଲକ୍ଷ ଟଙ୍କା ଅର୍ଥରାଶି ସହଯୋଗ ପ୍ରଦାନ କରାଯିବା ନେଇ ଜିଲ୍ଲାପାଳ ଶ୍ରୀ ସିନ୍ଧେ ମତବ୍ୟକ୍ତ କରିଥିଲେ। ଏଥିସହ ଅତିଥିଙ୍କ ଦ୍ୱାରା ରାବଣ ଦହନ ନିମନ୍ତେ ଅଗ୍ନି ସଂଯୋଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ କିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଭାଗବତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସତ୍ୟଶିବ ସୁନ୍ଦର ଦାସ, ରାମନାରାୟଣ ଶତପଥୀ, ସହ ସମ୍ପାଦକ ସିମନ ଦାସ ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
କମିଟି ତରଫରୁ ଏଇ ଯେଉଁ ରାମ ରାବଣ ଯେଉଁ ଯୁଦ୍ଧ ହେଲା, ଦହନ ହେଲା, ଗର୍ବ ଅହଂକୁ ଯେଉଁ ଦହନ କରାଗଲା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାଧ୍ୟମରେ ଯେଉଁ ଆମ ତୀର ମାରିକି କରିକି ଯେଉଁ ଦହନ କରାଗଲା, ସେଟା ଗୋଟେ ବଡ଼ ଆକର୍ଷଣ ଥିଲା। ଏବଂ ତା ସହିତ ଯେଉଁ ଆତସବାଜି ଥିଲା, ସେ ବଡ଼ ବିସ୍ଫୋରଣ ଭଳିଆ ଥିଲା, ଯେଉଁଟାକି ଆମର ଯେଉଁ ଅତିଥିମାନେ ଯେଉଁ ଆସିଥିଲେ, ମୂଲ୍ୟବାନ ଅତିଥି ସବୁ ଶଙ୍ଖ ହୁଳୁହୁଳି ନାରଦରେ ଯେଉଁ ଘଣ୍ଟା ବାଜନା ଯେଉଁ ରାବଣ ଦହନ କଲେ, ସେଟା ଗୋଟେ ଅବିସ୍ମରଣୀୟ ଥିଲା।
ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମୋତେ କହିଥିଲେ। ଭାବିଲି ଯେ ଆସିବା ସମ୍ଭବ ହେଇବ କି ନାହିଁ, ତଥାପି ଆସିବାକୁ ପଡ଼ିଲା। ଯେହେତୁ ଏତେ ସମାଗମ ପ୍ରାୟ ମୁଁ ରାବଣପୋଡ଼ିରେ କୋଉଠି ଦେଖି ନାହିଁ, ଯାହା ବାଲେଶ୍ୱରରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି ଏହାକୁ ଜାଣିବା ପାଇଁ, ଦେଖିବା ପାଇଁ।
ଆଶା ନାହିଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ। ସର୍ବପ୍ରଥମେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଦେବି ଏବଂ ଯୋଉ ବିରାଟ ପ୍ରଚେଷ୍ଟା ସ୍ୱର୍ଗତ ବିସ୍ମୟ ଭାଇ, ସେ ସ୍ୱର୍ଗରେ ରହି ଦେଖୁଥିବେ, ଯୋଉଟା ଆରମ୍ଭ କରିଥିଲେ, କିଭଳି ଭାବରେ ବାଲେଶ୍ୱରବାସୀଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ଯୋଉ ଉଦ୍ୟମ କରିଥିଲେ, ତାକୁ ଆପଣମାନେ ସମସ୍ତ ଆୟୋଜକ ବନ୍ଧୁମାନେ ଏତେ ବିରାଟ ପ୍ରଚେଷ୍ଟା କରି ଆଗକୁ ନେଉଛନ୍ତି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଆମର ସବୁଠୁ ବଡ଼ ପରିଚୟ ହେଉଛି ଆମର ସଂସ୍କୃତି ଏବଂ ଏ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ବାଲେଶ୍ୱରବାସୀଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ମୁଁ ତାହା ଆଜି ଦେଖିବା ପାଇଁ ପାଉଛି ଯେ ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଉପସ୍ଥିତ ହେଇଛନ୍ତି। ଧର୍ମର ଅଧର୍ମ ଉପରେ ଜୟ, ଆଲୋକର ଅନ୍ଧକାର ଉପରେ ଜୟ, ଏହାର ସାକ୍ଷୀ ଆପଣମାନେ।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତରଫରୁ ଏ ରାବଣ ପୋଡ଼ ପାଇଁ ଯେତିକି ବାଲେଶ୍ୱର ବାସିନ୍ଦା ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଗୋଟେ ଜିନିଷ ମାନ୍ୟବର ମନ୍ତ୍ରୀଙ୍କର ରିକ୍ୱେଷ୍ଟରେ, ତାଙ୍କର ଡାଇରେକ୍ସନରେ ମୁଁ ଖାଲି ଏଠି ଡିକ୍ଲେୟାର କରୁଛି କି ଡିଷ୍ଟ୍ରିକ୍ଟ କଲଚରାଲ କମିଟି ଯୋଉ ଅଛି ଜିଲ୍ଲା ପ୍ରଶାସନର, ତାଙ୍କ ତରଫରୁ ରାବଣ ପୋଡ଼ା ପାଇଁ ନେକ୍ସଟ ଇୟରରୁ 1 ଲକ୍ଷ ଟଙ୍କା ଇଏ କମିଟିକୁ ଦିଆଯିବ, ସୋ that next ଇୟରରୁ ବହୁତ ଅଧିକା ପ୍ରମାଣରେ, ବହୁତ ଅଧିକା ଭଲ ଭାବରେ ଆମେ ଇଏ ରାବଣପୋଡ଼ା ଉତ୍ସବ ଯୋଉ ଅଛି ଏଟା କରିବା। ସମସ୍ତଙ୍କୁ ପୁନଶ୍ଚ ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କମିଟିର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ସମ୍ମୁଖରେ ବାଲେଶ୍ୱର ରାବଣପୋଡି ମହୋତ୍ସବକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଦର୍ଶକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ତଥା ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଫାୟାର ବ୍ରିଗେଡର ସମସ୍ତ ବନ୍ଧୁଗଣ, ସର୍ବୋପରି ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।